ମୋଦିଜୀ, ଆପଣ କେମିତି ଅଛନ୍ତି? ମୋ ନାଁ ସିରତ ନାଜ। ମୁଁ ଲୋହିଆ ମଲ୍ହାର ଗ୍ରାମରେ ରୁହେ। ମୋତେ ଆପଣଙ୍କୁ ଗୋଟିଏ କଥା କହିବାର ଅଛି। ଆପଣ ସମସ୍ତଙ୍କ କଥା ଶୁଣନ୍ତି, ଆଜି ମୋ କଥା ଶୁଣିବେ। ମୋଦିଜୀ, ମୁଁ ଜାମ୍ମୁ କାଶ୍ମୀରର ଏହି ସ୍କୁଲରେ ପାଠ ପଢ଼େ। ସ୍କୁଲର ଅବସ୍ଥା ବହୁତ ଖରାପ। ମୁଁ ଆପଣଙ୍କୁ ମୋ ସ୍କୁଲର ଚିତ୍ର ଦେଖାଉଛି। ସାମ୍ନାରେ ପ୍ରିନ୍ସିପାଲଙ୍କ ଅଫିସ ଓ ଷ୍ଟାଫ୍ ରୁମ୍ ଅଛି। ଦେଖନ୍ତୁ କେତେ ଅପରିଷ୍କାର ହୋଇଯାଇଛି। ଆମକୁ ଏଇଠାରେ ହିଁ ବସାଇ ପାଠ ପଢ଼ାଯାଏ। ଦୟାକରି ଆମକୁ ଗୋଟିଏ ସ୍କୁଲ ନିର୍ମାଣ କରିଦିଅନ୍ତୁ। ଅପରିଷ୍କାର ଚଟାଣରେ ବସି ପାଠ ପଢ଼ିଲେ ଆମ ଡ୍ରେସ୍ ଖରାପ ହୋଇଯାଉଛି। ହେଲେ ଘରକୁ ଗଲେ ମା କୁହେ ମାଟିରେ ଖେଳି ସ୍କୁଲ ଡ୍ରେସ୍ ଖରାପ କରି ଆସିଛି, ଆଉ ସେ ମୋତେ ଗାଳି ଦିଏ। ମୁଁ ଯେତେ କୁହେ ସ୍କୁଲର ଅସନା ଚଟାଣ ପାଇଁ ମୋ ଡ୍ରେସ୍ ଖରାପ ହୋଇଛି, ସେ କିନ୍ତୁ ବିଶ୍ୱାସ କରେ ନାହିଁ। ଏଣୁ ପ୍ଲିଜ୍ ମୋଦିଜୀ, ଆମକୁ ଗୋଟିଏ ସ୍କୁଲ ବନେଇ ଦିଅନ୍ତୁ ନା। ହଁ ଦର୍ଶକ ବନ୍ଧୁ, ଏଭଳି ଭିଡିଓ ବନାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାହାଯ୍ୟ ମାଗିଛି ଏହି କୁନି ଝିଅ।
मोदी जी, कैसे हो आप? ठीक हो? मेरा नाम सीरत नाज है और मैं लोहाई मल्हार में रहती हूँ। मैंने ना आपको एक बात बोलनी है। मैं गवर्नमेंट हाई स्कूल लोहाई में पढ़ती हूँ। मुझे ना आपको एक बात बोलनी है। आप सबकी बात सुनते हो, आप मेरी भी बात सुनो। मोदी जी, ये हमारा स्कूल है। ये प्रिंसिपल का ऑफिस है और ये स्टाफ रूम है। देखो हमारा फर्श कितना गंदा हो चुका है, हमें यहाँ नीचे बिठाते हैं। प्लीज़ मोदी जी, आप अच्छा सा स्कूल बनवा दो ना। देखो यहाँ पे कितनी गंदी फर्श है, हमें नीचे बिठाते हैं फिर।
ତେବେ ଅସୁବିଧାରେ ପଡ଼ିଲେ ଲୋକେ ଯେତେବେଳେ କୌଣସି ଉପାୟ ନ ପାଆନ୍ତି, ସେତେବେଳେ ସୋସିଆଲ ମିଡିଆ ଜରିଆରେ ନିଜର ଯନ୍ତ୍ରଣା ଆଉ ସମସ୍ୟା ଜଣାନ୍ତି। ଏଥିସହ ବଡ଼ ବଡ଼ ଅଧିକାରୀଙ୍କୁ ନିଜ ଦୁଃଖ ଜଣାଇ ସାହାଯ୍ୟ ମାଗନ୍ତି। ଏଭଳି ଅନେକ ଘଟଣା ସାମ୍ନାକୁ ଆସିଛି ଆଉ ସମାଧାନ ବି ହୋଇଛି। ଆଉ ଏହି କ୍ରମରେ କାଶ୍ମୀରର ଏହି ଛୋଟିଆ ଝିଅ ସିରତ ନାଜ ଭିଡିଓ କରି ପ୍ରଧାନମନ୍ତ୍ରୀଙ୍କୁ ସାହାଯ୍ୟ ମାଗିଛନ୍ତି।
चलो मैं आपको बड़ी सी बिल्डिंग दिखाती हूँ अपने स्कूल की। ये देखो, पिछले 5 सालों से देखो कितनी गंदी बिल्डिंग हम थी यहाँ है यहाँ पे। चलो मैं आपको अंदर से दिखाती हूँ। वो वहाँ बाहर हमें हमारी क्लास लगती है। देखो कितना गंदा फर्श है हमारा। आप प्लीज़, आपसे मैं रिक्वेस्ट करती हूँ कि आप ना अच्छा सा टॉयलेट, अच्छा सा आप स्कूल बना दो। देखो कितनी गंदी फर्श है, हमें नीचे बैठना पड़ता है और टाट पे बैठना पड़ता है। हमारी यूनिफॉर्म गंदी हो जाती है और हमारी यूनिफॉर्म गंदी हो जाती है, फिर हमें मम्मा मारती है। हमारे पास बेंच भी नहीं है। चलो मैं आपको ऊपर से दिखाती हूँ। प्लीज़ मोदी जी, आप अच्छा सा बनवा दो ना घर, ये स्कूल।
ସେ ଏକ ଭିଡିଓ ଜାରି କରି କହିଛନ୍ତି, ଖରାପ ଓ ନଷ୍ଟ ହୋଇଯାଇଥିବା କୋଠାରେ ଚଟାଣରେ ବସି ଆମେ ପାଠ ପଢ଼ୁଛୁ, ଯେଉଁଥିପାଇଁ ଆମ ପୋଷାକ ଖରାପ ହୋଇଯାଉଛି। ମୋର କଥା ବି ମୋଦିଜୀ ଆପଣ ଥରେ ଶୁଣି ନିଅନ୍ତୁ। ତେବେ କୁନି ଝିଅଟିର ଏହି ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।